ପିଲାମାନେ, ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଷ୍ଟମ ପାଠ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ତୁମେ ଜାଣିଛ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1 ଓ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1, 2, 3, 4, 5, 6, 7, 8, 9 ମଧ୍ୟରୁ ଆମେ ଦୁଇଟି ସଂଖ୍ୟା ନେବା। ଗୋଟିଏ ହେଲା 5 ଆଉ ଗୋଟିଏ 8। ଏ ଦୁଇ ଭିତରୁ ଆମେ ତୁଳନା କରିବା କିଏ ବଡ଼ ଏବଂ କିଏ ସାନ। ଏଠାରେ ଆମେ ଯେତେବେଳେ ସଂଖ୍ୟା ଗଣୁଛୁ, ବାମରୁ ଆରମ୍ଭ କରୁଛୁ। 1, 2, 3, 4, 5। 5 ପ୍ରଥମେ ପଡ଼ୁଛି, 5 ହେଲା ସାନ। ତାପରେ 6, 7, 8। 8ଟି ହେଲା ବଡ଼ ସଂଖ୍ୟା। ତ ଏଠାରେ ଚିହ୍ନ ମାଧ୍ୟମରେ ଦେଖାଇବା, 5 ସଂଖ୍ୟାଟି ହେଉଛି 8 ଠାରୁ ସାନ। ତାପରେ ଠିକ୍ ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ ହୋଇ 99 ପର୍ଯ୍ୟନ୍ତ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10 ଓ ସବୁଠାରୁ ବଡ଼ ସଂଖ୍ୟା ହେଲା 99। ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ଉଦାହରଣଟିଏ ଦୁଇଟି ସଂଖ୍ୟା ନେବା। ଗୋଟିଏ ହେଲା 28 ଆଉ ଗୋଟିଏ ହେଲା 82। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମ ସଂଖ୍ୟା 28। 28ର ଏକକ ଘରେ ଅଛି 8 ଏବଂ ଦଶକ ଘରେ ଅଛି 2। ଏବଂ ପରବର୍ତ୍ତୀ ସଂଖ୍ୟା 82ର ଏକକ ଘରେ ଅଛି 2 ଏବଂ ଦଶକ ଘରେ ଅଛି 8। ଏଠାରେ ଦଶକ ଘର ସଂଖ୍ୟା ଏଠାରେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାରେ ଅଛି ଦଶକ ଘରେ 2 ଏବଂ ଦ୍ୱିତୀୟ ସଂଖ୍ୟାର ଦଶକ ଘରେ ଅଛି 8। ତ ଏ ଦୁଇ ସଂଖ୍ୟା ମଧ୍ୟରୁ, 2 ଓ 8 ମଧ୍ୟରୁ ଦଶକ ଘର ସଂଖ୍ୟା ଯେହେତୁ 8ଟି ବଡ଼, ଏଠାରେ 82ଟି 28 ଠାରୁ ବଡ଼। ତାପରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଆରମ୍ଭ ହୋଇ 999 ପର୍ଯ୍ୟନ୍ତ। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 100 ଏବଂ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 999। ଏଠାରେ ଆମେ ପୁଣି ଗୋଟିଏ ଉଦାହରଣ ନେବା ଯେ ଗୋଟିଏ ସଂଖ୍ୟା ହେଲା 345 ଆଉ ଗୋଟିଏ ସଂଖ୍ୟା ହେଲା 647। ତ ପ୍ରଥମ ସଂଖ୍ୟା 345, 5 ଏକକ, 4 ଦଶକ, 3 ଶତକ ଏବଂ ଦ୍ୱିତୀୟ ସଂଖ୍ୟା ହେଲା 7 6 7 ଏକକ, 4 ଦଶକ, 6 ଶତକ। ଏଠାରେ ଆମେ ଯେହେତୁ ତିନି ଅଙ୍କ ବିଶିଷ୍ଟ ଦୁଇ ସଂଖ୍ୟା, ଦୁଇ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠାରେ ଶତକ ଘର ସଂଖ୍ୟା ଦେଖିବା। ପ୍ରଥମ ସଂଖ୍ୟାରେ ଶତକ ଘରେ 3 ଅଛି, ଦ୍ୱିତୀୟ ସଂଖ୍ୟାରେ ଶତକ ଘରେ 6 ଅଛି ଏବଂ 3 ଓ 6 ମଧ୍ୟରୁ 6 ହେଉଛି ବଡ଼। ତ ଦୁଇ ସଂଖ୍ୟାକୁ ତୁଳନା କଲେ 647 ସଂଖ୍ୟାଟି 345 ଠାରୁ ବଡ଼। ଏଠାରେ ଆମେ ଚିହ୍ନ ମାଧ୍ୟମରେ ସୂଚାଇବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସାନ ବଡ଼ ଚିହ୍ନିବା ଆମେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଅବଗତ ହୋଇଥିଲା। ତାହେଲେ ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ବିଷୟରେ ଅବଗତ ହେବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ ଆରମ୍ଭ ହୋଇ 9999 ପର୍ଯ୍ୟନ୍ତ। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1000 ଏବଂ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 9999। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1000ରୁ ଆରମ୍ଭ ହୋଇ 9999 ପର୍ଯ୍ୟନ୍ତ। ଏଠାରେ ଆମେ ଉଦାହରଣ ନେବା ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା। ଗୋଟିଏ ସଂଖ୍ୟା ହେଲା 3245 ଓ ଅନ୍ୟ ସଂଖ୍ୟାଟି ହେଲା 7865। ଏହି ଦୁଇ ସଂଖ୍ୟା ମଧ୍ୟରୁ ଆମେ ତୁଳନା କରିବା କିଏ ବଡ଼ ଏବଂ କିଏ ସାନ। 3245ରେ 5 ଏକକ, 4 ଦଶକ, 2 ଶତକ, 3 ହଜାର ଏବଂ ଅନ୍ୟ ସଂଖ୍ୟା 7865ରେ 5 ଏକକ, 6 ଦଶକ, 8 ଶତକ ଏବଂ 7 ହଜାର। ଏଠାରେ ଆମେ ହଜାର ଘରୁ ଦେଖିବା। ପ୍ରଥମ ସଂଖ୍ୟାର ହଜାର ଘରେ ଅଛି 3 ଏବଂ ଦ୍ୱିତୀୟ ସଂଖ୍ୟାର ହଜାର ଘରେ ଅଛି 7। 3 ଏବଂ 7 ମଧ୍ୟରୁ ଆମେ ଯଦି ତୁଳନା କରିବା, 7 ହେଉଛି 3 ଠାରୁ ବଡ଼। ତ ଏଇ ଦୁଇ ସଂଖ୍ୟା ଆମେ ସିଧା ଜାଣିବା ଯେ 7865 ସଂଖ୍ୟାଟି 3245 ଠାରୁ ବଡ଼। ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ ସାନ ହେବ ଏବଂ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ ସାନ ହେବ ଏବଂ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ ସାନ ହେବ। ଆମେ ଏଠାରେ ସିଧା ଜାଣିବା ଯେ ସଂଖ୍ୟାଟିକୁ ଗଣିକି ଆମେ ଜାଣିବା, ଗୋଟିଏ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଅନ୍ୟଟି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼। ଏହିପରି ଭାବରେ ଆମେ ସଂଖ୍ୟାଟିକୁ ଦେଖି ମଧ୍ୟ ସାନ ବଡ଼ ଜାଣିପାରିବା। ତାହେଲେ ଆମେ ଜାଣିବା, ସଂଖ୍ୟା ଦୁଇଟିର ଅଙ୍କ ଯଦି ସମାନ ହୋଇଥିବ, ତାହେଲେ ଆମେ ସାନ ବଡ଼ ସଂଖ୍ୟା କେମିତି ଜାଣିବା? ଏଠାରେ ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେବା। ପ୍ରଥମ ସଂଖ୍ୟାଟି ହେଲା 1234 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଲା 1232। ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାର ହଜାର ଘରେ 1, ଦ୍ୱିତୀୟ ସଂଖ୍ୟାର ମଧ୍ୟ ହଜାର ଘରେ 1, ଦୁଇ ସଂଖ୍ୟାଟି ସମାନ ହେଲା। ତାପରେ ତାର ଡାହାଣ ପଟକୁ ଯିବା। ଶତକ ଘର ସଂଖ୍ୟା। ପ୍ରଥମ ସଂଖ୍ୟାର ଶତକ ଘରେ ମଧ୍ୟ 2 ଅଛି, ଦ୍ୱିତୀୟ ସଂଖ୍ୟାର ଶତକ ଘରେ ମଧ୍ୟ 2 ଅଛି, ଦୁଇଟା ସମାନ ହୋଇଗଲା। ତାପରେ ତାର ପୁଣି ଡାହାଣକୁ ଯିବା।
ଦଶକ ଘର ଅଙ୍କ।
ପ୍ରଥମ ସଂଖ୍ୟାର ଦଶକ ଘରେ 3 ଏବଂ ଦ୍ୱିତୀୟ ସଂଖ୍ୟାର ଦଶକ ଘରେ ମଧ୍ୟ 3 ଅଛି, ଦୁଇଟି ସମାନ ହେଇଗଲା। ଏବେ ଦେଖିବା ଶେଷ ଘରେ ଏକକ ଘର ସଂଖ୍ୟା। ଏକକ ଘର ସଂଖ୍ୟା, ପ୍ରଥମ ସଂଖ୍ୟାର ଏକକ ଘରେ 4 ଏବଂ ଦ୍ୱିତୀୟ ସଂଖ୍ୟାର ଏକକ ଘରେ 2। 4 ଏବଂ 2 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ନା 4 ବଡ଼। ତ ଏହି ଦୁଇ ସଂଖ୍ୟା 1234 ଓ 1232 ମଧ୍ୟରୁ 1234 ସଂଖ୍ୟାଟି ବଡ଼ ଏବଂ 1232 ସଂଖ୍ୟାଟି ହେଲା ସାନ। ଏଠାରେ ଏହି ଦୁଇ ସଂଖ୍ୟାକୁ ଆମେ ଦୁଇ ପ୍ରକାରରେ ଲେଖିପାରିବା। 1234 ସଂଖ୍ୟାଟି 1232 ଠାରୁ ବଡ଼ ଏବଂ ଅନ୍ୟ ପ୍ରକାରେ 1232 ସଂଖ୍ୟାଟି 1234 ଠାରୁ ସାନ। ଏହି ସାନ ବଡ଼ ସଂଖ୍ୟା ଆମେ ଚିହ୍ନିବା କିପରି? ଏଇଟା ଯଦି ସଂଖ୍ୟା ଠିକ୍ ଚିହ୍ନିଥିବ ଓ ଚିହ୍ନ ଯଦି ଭିନ୍ନ ଭିନ୍ନ ଦେଇଦେଲ, ତାହେଲେ ସବୁ ଭୁଲ ହେଇଯିବ। ଆମେ ଚିହ୍ନ ଦେବା କିପରି ନା, ମାଛ ଦେଖିଛ, ମାଛ ତାର ପାଟି ଖୋଲା ପାଟି, ଖୋଲା ପାଟି ଯେଉଁ ଆଡ଼କୁ ଥିବ, ଖୋଲା ପାଟି ତାର ଲାଞ୍ଜ ଆଡ଼କୁ ହେବ ସାନ ସଂଖ୍ୟା ଏବଂ ତାର ଆର ପଟକୁ ହେବ ବଡ଼ ସଂଖ୍ୟା। ତ ଏହିଭଳି ଭାବରେ ଆମେ ସାନ ବଡ଼ ସଂଖ୍ୟା ଚିହ୍ନ ଦେଇପାରିବା। ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ଆରମ୍ଭ ନକରି ଏକକ ଘର ପଟୁ ତୁଳନା ଆରମ୍ଭ କଲେ ଦେଖିବ ସଂଖ୍ୟା ଦୁଇଟିର ବଡ଼ ସାନ ବାଛିବା କାର୍ଯ୍ୟଟି ଅଧିକ ସମୟ ନେଉଛି। ଏଠାରେ ଆମେ ପରୀକ୍ଷା କରି ଦେଖିବା। ଗୋଟିଏ ସଂଖ୍ୟା ନେଲି 2000 ଏବଂ ଅନ୍ୟ ସଂଖ୍ୟାଟି ନେଲି 1000। ଏଠାରେ ଆମେ ଏକକ ଘର ଆରମ୍ଭ କରିବା। ପ୍ରଥମ ସଂଖ୍ୟାର ଏକକ ଘରେ ଅଛି 0, ଦ୍ୱିତୀୟ ସଂଖ୍ୟାର ଏକକ ଘରେ ଅଛି 0। ପ୍ରଥମ ସଂଖ୍ୟାର ଦଶକ ଘରେ ଅଛି 0, ଦ୍ୱିତୀୟ ସଂଖ୍ୟାର ଦଶକ ଘରେ ମଧ୍ୟ ଅଛି 0। ପ୍ରଥମ ସଂଖ୍ୟାର ଶତକ ଘରେ ଅଛି 0 ଏବଂ ଦ୍ୱିତୀୟ ସଂଖ୍ୟାର ଶତକ ଘରେ ମଧ୍ୟ ଅଛି 0 ଏବଂ ପ୍ରଥମ ସଂଖ୍ୟାର ହଜାର ଘରେ ଅଛି 2 ଏବଂ ଦ୍ୱିତୀୟ ସଂଖ୍ୟାର ହଜାର ଘରେ ମଧ୍ୟ ଅଛି କେତେ? 1। ତ ଏଠାରେ ବାରିବା ପାଇଁ କେତେ ସମୟ ଲାଗିଲା? କିନ୍ତୁ ଆମେ ବାମ ପଟୁ ଯଦି ଦେଖିବା, ପ୍ରଥମ ସଂଖ୍ୟାର ହଜାର ଘରେ 2 ଏବଂ ଦ୍ୱିତୀୟ ସଂଖ୍ୟାର ହଜାର ଘରେ 1, ଆମେ ସିଧା ଜାଣିପାରିଲା ଯେ 2000 ସଂଖ୍ୟାଟି ହେଉଛି 1000 ଠାରୁ ବଡ଼। ଠିକ୍ ଏହିପରି ଭାବରେ ବହିରେ ଦେଇଥିବା ଅଭ୍ୟାସ କାର୍ଯ୍ୟ ନିଜେ କରିବ। ଧନ୍ୟବାଦ।